ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଦୁଇଟି ଜବ୍ର ନୋଟିଫିକେସନ୍ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିପାରିବେ। ତ ଚାଲନ୍ତୁ, ଆମେ ପ୍ରଥମ ନୋଟିଫିକେସନ୍ଟିକୁ ଦେଖିବା। ତ ଏହା ଗେଷ୍ଟ ଫାକଲ୍ଟିର ରହିଛି ନୋଟିଫିକେସନ୍ଟି। ଲେକ୍ଚର ଇନ୍ ହିଷ୍ଟ୍ରି, ଲେକ୍ଚର ଇନ୍ ଏଜୁକେସନ୍ର ଆସିଛି ନୋଟିଫିକେସନ୍। ତ ଏଥିପାଇଁ ଯଦି ଆମେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ତେବେ MA, ଅର୍ଥାତ୍ ଯଦି ଆପଣମାନେ ଲେକ୍ଚର ଇନ୍ ହିଷ୍ଟ୍ରି ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ପିଜିରେ 55% ମାର୍କ ରଖିଥିବେ। ଯଦି ଏଜୁକେସନ୍ ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ଏଜୁକେସନ୍ରେ ପିଜି କରିଥିବେ, 55% ମାର୍କ ଆପଣମାନେ ରଖିଥିବା ଦରକାର। 55% ମାର୍କ ଆପଣମାନଙ୍କର ରଖିଥିଲେ, ତାଠୁ ଏବଭ୍ ରଖିଥିଲେ ମଧ୍ୟ ଆବେଦନ କରିପାରିବେ। ଇଣ୍ଟରଭ୍ୟୁର ଡେଟ୍ ରହିଛି 22/7/2026ରେ ଇଣ୍ଟରଭ୍ୟୁଟି ରହିଛି। ତ ଏହି ନୋଟିଫିକେସନ୍ଟି 11/7/2026ରେ ଆସିଛି। ଏହାକୁ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ କରାଯିବ। ତ ଦେଖନ୍ତୁ, ଏଜୁକେସନ୍ ଆଣ୍ଡ ହିଷ୍ଟ୍ରିର ଯେଉଁ ରହିଛି, ଏହା ଆକାଡେମିକ୍ ସେସନ୍ 2026-27ରେ ରହିବ। ଇଣ୍ଟରଭ୍ୟୁ 22 ତାରିଖରେ ହିଁ ରହିଛି। 10:30ରୁ 2ଟା ମଧ୍ୟରେ ଇଣ୍ଟରଭ୍ୟୁ କରାଯିବ। The engagement will be purely contractual, temporary ବେସିସ୍ରେ ହିଁ ରହିବ ଜବ୍ଟି। ଆପଣଙ୍କୁ ଇଣ୍ଟରଭ୍ୟୁ ଆଟେଣ୍ଡ କଲେ କୌଣସି ଟିଏ କିମ୍ବା ଡିଏ ଦିଆଯିବ ନାହିଁ। ତ ଏଠାରେ ଦେଖନ୍ତୁ, ଏହି ନୋଟିଫିକେସନ୍ଟି ଯଦି ଆମେ ଦେଖିବା, ତେବେ ଏହି ନୋଟିଫିକେସନ୍ଟି DSMHS school, ଯାହାକି ଦେବେନ୍ଦ୍ର ଶତପଥୀ ମେମୋରିଆଲ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଆସିଛି। ଏହା ଆମର ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ରହିଛି ଏହି ସ୍କୁଲଟି। ତ ଯଦି ଆପଣମାନେ ଏହି ସ୍କୁଲରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଇଣ୍ଟରଭ୍ୟୁ ଆଟେଣ୍ଡ କରି, 22 ତାରିଖରେ ଇଣ୍ଟରଭ୍ୟୁ ଆଟେଣ୍ଡ କରି ସିଲେକ୍ସନ୍ ହୋଇପାରିବେ। ତ ଏହି ନୋଟିଫିକେସନ୍ଟି ଥିଲା DSMHS school ତରଫରୁ ଆସିଥିଲା ନୋଟିଫିକେସନ୍ଟି। ଅନ୍ୟ ଏକ ନୋଟିଫିକେସନ୍ ରହିଛି, ଚାଲନ୍ତୁ ଆମେ ଦେଖିବା ସେଇ ନୋଟିଫିକେସନ୍ଟି କ'ଣ ରହିଛି। ଜିଲ୍ଲା ପ୍ରକଳ୍ପ କାର୍ଯ୍ୟାଳୟ, ସମଗ୍ର ଶିକ୍ଷା, ଗଜପତି ତରଫରୁ ଆସିଛି ନୋଟିଫିକେସନ୍ଟି। ଏହି ନୋଟିଫିକେସନ୍ଟି 9/7/2026ରେ ଆସିଛି। ତ ଏକ ରେସିଡେନ୍ସିଆଲ ସ୍କୁଲ ତରଫରୁ ଆସିଛି ନୋଟିଫିକେସନ୍ଟି। ରେସିଡେନ୍ସିଆଲ ମାନେ ସେଠି ଷ୍ଟୁଡେଣ୍ଟମାନେ ରହିକି ପାଠ ପଢ଼ୁଥିବେ। ତ ସେ ରେସିଡେନ୍ସିଆଲ ସ୍କୁଲରେ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଠାରେ ନୋଟିଫିକେସନ୍ଟି ଆସିଛି, ଦେଖନ୍ତୁ। ତ ଏଠାରେ ଦେଖନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ଆବାସିକ ବିଦ୍ୟାଳୟ ରେସିଡେନ୍ସିଆଲ ହଷ୍ଟେଲ, ଯାହାକି ପାରଳାଖେମୁଣ୍ଡିରେ ରହିଛି। ତ ସେଇ ନେତାଜୀ ସୁଭାଷ ଚନ୍ଦ୍ର ଆବାସିକ ବିଦ୍ୟାଳୟରେ ଯଦି ଆପଣମାନେ ଜବ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏହାକୁ ଆବେଦନ କରିପାରିବେ। ଏହି ନୋଟିଫିକେସନ୍ଟିକୁ ଆପଣମାନେ ସେମାନଙ୍କର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଭିଜିଟ୍ କରିକି ପାଇପାରିବେ। ଇଚ୍ଛୁକ ପ୍ରାର୍ଥିନୀ ନିଜର ଆବେଦନ ପତ୍ର ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ, ବେତାଗୁଡ଼ା, ସମଗ୍ର ଶିକ୍ଷା, ପାରଳାଖେମୁଣ୍ଡି, ଏ ଠିକଣାରେ ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ତ ଦେଖନ୍ତୁ, ଏହା ଗଜପତି ଜିଲ୍ଲାର ରେସିଡେନ୍ସିଆଲ ହଷ୍ଟେଲ ପାରଳାଖେମୁଣ୍ଡିରୁ ଆସିଛି। ତ ଏଠାରେ ଆଡ୍ରେସଟି ଦେଖନ୍ତୁ ଦିଆଯାଇଛି। ଆଡ୍ରେସଟି ମୁଁ ପୂର୍ବରୁ କହିଥିଲି, ଯାହାକି ରହିଛି ଜିଲ୍ଲା ଶିକ୍ଷାଧିକାରୀ ତଥା ଜିଲ୍ଲା ପ୍ରକଳ୍ପ ସଂଯୋଜକଙ୍କ କାର୍ଯ୍ୟାଳୟ, ବେତାଗୁଡ଼ା, ସମଗ୍ର ଶିକ୍ଷା, ପାରଳାଖେମୁଣ୍ଡି, ଗଜପତି। ଏଠାରେ ପିନ୍କୋଡ଼୍ଟି ଦିଆଯାଇଛି। ତ ଏହି ଠିକଣାରେ ଆପଣଙ୍କୁ 7/8/2026 ପୂର୍ବରୁ ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ତ ଏଠାରେ ପୋଷ୍ଟ ରହିଛି ସାମୟିକ ଶିକ୍ଷକ, ଯାହାକି ବିଜ୍ଞାନ ପାଇଁ ରହିଛି। ତ ଏଠାରେ କେବଳ ଫିମେଲ୍ ମାନେ ହିଁ ଆବେଦନ କରିପାରିବେ। ଗୋଟିଏ ପଦବୀ ରହିଛି। ମାସିକ ପାରିଶ୍ରମିକ ଆପଣଙ୍କୁ ମିଳିବ 9075 ଟଙ୍କା, ଯଦି ଆପଣମାନେ ଟ୍ରେଣ୍ଡ। ଶିକ୍ଷାଗତ ଯୋଗ୍ୟତା ଯଦି ଆମେ ଦେଖିବା, ତେବେ BSc, BEd କିମ୍ବା ବିଏସ୍ସିରେ 50% ମାର୍କ ରଖିଥିବା ସହିତ ଆପଣଙ୍କ ଯଦି ବୟସ 18ରୁ 35 ବର୍ଷ ବୟସ ହୋଇଥାଏ, ତେବେ ଏହାକୁ ଆବେଦନ କରିପାରିବେ। ସାମୟିକ ଶିକ୍ଷକ ଇଂରାଜୀ ଶିକ୍ଷା ପାଇଁ ରହିଛି, ଇଂଲିଶ ଟିଚର୍ ପାଇଁ, ଆଉ କେବଳ ଫିମେଲ୍ମାନଙ୍କ ପାଇଁ। ଯଦି ଟ୍ରେଣ୍ଡ 9075 ଟଙ୍କା, ଯଦି ଅନଟ୍ରେଣ୍ଡ 8075 ଟଙ୍କା ଆପଣଙ୍କର ସାଲେରୀ ରହିବ। ଆଉ ଏଥିପାଇଁ ଯୋଗ୍ୟତା ରହିଛି BA, BEd, English ଯଦି ଅନର୍ସ ଅଛି, ତେବେ ଏହାକୁ ଆବେଦନ କରିପାରିବେ। ବୟସ 18ରୁ 35 ବର୍ଷ ରହିବ। ଆଉ ତାପରେ ଆକାଉଣ୍ଟାଣ୍ଟ, ହିସାବ ରକ୍ଷକ ପାଇଁ ରହିଛି 16,637 ଟଙ୍କା। ଆଉ ବିକମ୍ ସହ କମ୍ପ୍ୟୁଟର ଆପ୍ଲିକେସନ୍, ଆକାଉଣ୍ଟାନ୍ସି ଯଦି କରିଛନ୍ତି, ତେବେ ଆବେଦନ କରିପାରିବେ। 18ରୁ 35 ବର୍ଷ ରହିଛି ଜବ୍ର ବୟସ ସୀମା।
ରେସିଡେନ୍ସିଆଲ ପାଇଁ ରହିଛି ଏଠି ଏକ ଫର୍ମାଟଟି। ତ ଆବେଦନକାରୀଙ୍କର ନାମ, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ତାହା ଲେଖିବେ, ନିଜର ନାମ ଲେଖିବେ, ଜେଣ୍ଡର ଲେଖିବେ, ଜନ୍ମ ତାରିଖ, ସ୍ୱାମୀ ପିତାଙ୍କର ନାମ ଲେଖିପାରିବେ, ନିଜର ସ୍ୱାମୀ କିମ୍ବା ଅଭିଭାବକଙ୍କ ନାମ ଲେଖିପାରିବେ। ନିଜର ଠିକଣା ଦେବେ, ସ୍ଥାୟୀ ଠିକଣା। ତାପରେ ଆବାସିକ ଠିକଣା, ଯେଉଁଠାରେ ଆପଣ ବର୍ତ୍ତମାନ ରହୁଛନ୍ତି ସେଇଟା ଦେଇପାରିବେ, ପରମାନେଣ୍ଟ ଆଡ୍ରେସ୍ ଦେଇପାରିବେ ଆଉ ମୋବାଇଲ ନମ୍ବରଟିକୁ ଦେଇପାରିବେ। ନିଜର ଶିକ୍ଷାଗତ ଯୋଗ୍ୟତା ଯାହା ବି ରହିଛି ତାକୁ ଦେବେ। ଯଦି କିଛି ଏକ୍ସପିରିଏନ୍ସ ଅଛି, ତାକୁ ମଧ୍ୟ ଦେଇପାରିବେ। ତାପରେ ଡିକ୍ଲାରେସନ୍ଟିକୁ ଫିଲ୍ଅପ୍ କରିବେ ଯେ ଆପଣ ଉପରେ ଯାହା ବି ତଥ୍ୟ ଦେଇଛନ୍ତି ସବୁ ସଠିକ୍ ରହିଛି, ଆପଣ କୌଣସି ଫେକ୍ ଇନଫର୍ମେସନ୍ ଦେଇନାହାନ୍ତି। ତାପରେ ନିଜର ସିଗ୍ନେଚର୍ଟିକୁ କରିବେ। ଏହା ଥିଲା ଇନଫର୍ମେସନ୍। ଆଶା କରେ ଆପଣମାନଙ୍କୁ ଇନଫର୍ମେସନ୍ଟି ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କଟିକୁ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଚାହିଁଲେ ସେଇଠୁ ଆମର ଗ୍ରୁପ୍ରେ ଜଏନ୍ ହୋଇପାରିବେ। ଏ ପିଡିଏଫ୍ଟିକୁ ମଧ୍ୟ ମୁଁ ଗ୍ରୁପ୍ରେ ସେଣ୍ଡ କରିଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।